ନମସ୍କାର, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ସୋନାଲିନ। ଘଣ୍ଟାଏ ଭିତରେ କାହିଁକି ବଦଳିଲା ନିର୍ଦ୍ଦେଶନାମା? ବାଲେଶ୍ୱର ଛାତ୍ରୀ ଆତ୍ମହତ୍ୟା ଘଟଣାକୁ ନେଇ ସରକାରଙ୍କୁ ଚାରିଆଡୁ ଏବେ ଷଣ୍ଢୁଆସି ଆକ୍ରମଣ କରାଯାଇଛି। ରାଜ୍ୟରେ ମହିଳା ଅସୁରକ୍ଷିତ ଏବଂ ବିରୋଧୀମାନେ ରାଜରାସ୍ତାକୁ ମଧ୍ୟ ଓହ୍ଲାଇଛନ୍ତି। କିଭଳି ମହିଳାଙ୍କୁ ସୁରକ୍ଷା ମିଳିବ ତାକୁ ନେଇ ପ୍ରଶ୍ନ କରୁଛନ୍ତି ସରକାରଙ୍କୁ। 13 ମାସର ସରକାରରେ 3000ରୁ ଅଧିକ ମହିଳା ନାବାଳିକା ଦୁଷ୍କର୍ମ ହତ୍ୟାର ଶିକାର ହେଲେ। ଏବେ ଶିକ୍ଷାନୁଷ୍ଠାନରେ ମହିଳାଙ୍କ ସୁରକ୍ଷା ନେଇ ଗତକାଲି ରେଭେନ୍ସା ବିଶ୍ଵବିଦ୍ୟାଳୟ କର୍ତ୍ତୃପକ୍ଷ ସଂଧ୍ୟା 5:30 ପରେ କୌଣସି ଛାତ୍ରୀ କି ମହିଳା କର୍ମଚାରୀ ରହିପାରିବେ ନାହିଁ ବୋଲି ଗୋଟେ ନିର୍ଦ୍ଦେଶନାମା ଜାରି କରିଲେ। ତେବେ ନିର୍ଦ୍ଦେଶନାମା ଜାରି ହେବାର ମାତ୍ର 4 ଘଣ୍ଟା ପୁରିନି, ସେ ପୁଣି ନିର୍ଦ୍ଦେଶକୁ ପ୍ରତ୍ୟାହାର କରାଗଲା ବା ୟୁଟର୍ନ ମାରିଛନ୍ତି ରେଭେନ୍ସା କର୍ତ୍ତୃପକ୍ଷ। ସଂଧ୍ୟା 5:30 ପରେ ରହିପାରିବେ ବୋଲି ଯେଉଁ ପୂର୍ବ ନିର୍ଦ୍ଦେଶନାମା ଥିଲା ତାକୁ ପ୍ରତ୍ୟାହାର କରିଦେଇଛନ୍ତି ରେଭେନ୍ସାର କର୍ତ୍ତୃପକ୍ଷ, ଯାହାକୁ ନେଇ ପୁଣି ଥରେ ମହିଳା ସୁରକ୍ଷା ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଜୋର ଧରିଛି ରାଜନୀତି। ଦର୍ଶକ ବନ୍ଧୁ, ଯେଉଁଭଳି ଭାବରେ ବାଲେଶ୍ୱର ଏଫଏମ୍ ଛାତ୍ରୀ ଆତ୍ମହତ୍ୟା ଘଟଣା ଆପଣ ଦେଖିବେ ଦିନକୁ ଦିନ ବଡ଼ ମୁଣ୍ଡ ଟେକିଛି ଏ ପ୍ରସଙ୍ଗ ଏଇଥିପାଇଁ, କାରଣ ଯେତେବେଳେ ନ୍ୟାୟ ଭିକ୍ଷା କରିଛି ଛାତ୍ରୀ ଜଣଙ୍କ, ଶେଷରେ ନିରାଶ ହୋଇ ଏଭଳି ଚରମ ପଦକ୍ଷେପ ନେବେ, ନିଜ ଦେହରେ ପେଟ୍ରୋଲ ଢାଳି ଆତ୍ମହତ୍ୟା କରିଲେ, ତାଙ୍କର ଜୀବନ ଚାଲିଗଲା ଏବଂ ଇଏ ଜୀବନ ଯୁଦ୍ଧରେ ସଂଗ୍ରାମ କରି କରି ଶେଷରେ ଜୀବନ ହାରିଦେଲେ ବାଲେଶ୍ୱର ଏଫଏମ୍ ଛାତ୍ରୀ ଜଣକ। ତେଣୁକରି ତା ପରବର୍ତ୍ତୀ ସମୟରେ ବିଭିନ୍ନ ସ୍କୁଲରେ ବା କ୍ଷମା କରିବେ, ବିଭିନ୍ନ କଲେଜରେ ମଧ୍ୟ ୟାକୁ କିଭଳି ଠିକ୍ ଭାବରେ ଗ୍ରହଣ କରାଯିବ ବା ଯେଉଁ ନିୟମ ରହିଛି ତାକୁ ସମସ୍ତେ ମାନିବେ, ସେଥିପାଇଁ ରେଭେନ୍ସା ୟୁନିଭର୍ସିଟିରେ ମଧ୍ୟ ଏକ ନିର୍ଦ୍ଦେଶନାମା ଜାରି ରହିଲା, ଯେଉଁଥିରେ କୁହାଗଲା କି ସନ୍ଧ୍ୟା 5:30 ପରେ କୌଣସି ମହିଳା କର୍ମଚାରୀ କଥା କୁହନ୍ତୁ କିମ୍ବା କଲେଜ ଛାତ୍ରୀ ଆଉ ରହିବେ ନାହିଁ କିମ୍ବା କାମ କରିବେ ନାହିଁ। କିନ୍ତୁ ହଠାତ୍ ଏମିତି କ'ଣ ହେଲା କି ସେ ନିର୍ଦ୍ଦେଶନାମାକୁ ମାତ୍ର 4 ଘଣ୍ଟା ପୁରିନି ପୁଣି ୟୁଟର୍ନ ମାରିଛନ୍ତି ରେଭେନ୍ସାର କର୍ତ୍ତୃପକ୍ଷ। କାରଣ ଯେଉଁ ନିର୍ଦ୍ଦେଶନାମା ଆସିଥିଲା କି ସନ୍ଧ୍ୟା 5:30 ପରେ ରହିପାରିବେ ନାହିଁ ଛାତ୍ରୀ କୁହନ୍ତୁ କିମ୍ବା ମହିଳା କର୍ମଚାରୀମାନେ, ସେ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରାଗଲା। କିନ୍ତୁ କାହିଁକି କରାଗଲା? କୋଉଠି ରହିଥିଲା ଅସୁବିଧା? ଯୋଉଠି ମହିଳା ସୁରକ୍ଷା ପ୍ରସଙ୍ଗ ସାମ୍ନାକୁ ଆସୁଛି ସେଠି ସରକାର କାହିଁକି ଫେଲ୍? ତେଣୁ ଏ ପ୍ରସଙ୍ଗରେ ସରକାରଙ୍କ ବିରୋଧରେ ଏବେ ଜୋର ଧରିଛି ରାଜନୀତି। ତେବେ ୟାକୁ ନେଇକି ଗୋଟେ ବଡ଼ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି, ଆପଣ ଦେଖିବେ ଚାରିଆଡ଼ୁ ବର୍ତ୍ତମାନ ସରକାରଙ୍କୁ ଘେରିଛନ୍ତି ବିରୋଧୀମାନେ, ଷଣ୍ଢୁଆସି ଆକ୍ରମଣ ମଧ୍ୟ କରାଯାଉଛି ଏଇଥିପାଇଁ, କାରଣ ରାଜ୍ୟରେ ମହିଳା ଅସୁରକ୍ଷିତ ଏବଂ ରାଜ୍ୟରେ ମହିଳାଙ୍କୁ ସୁରକ୍ଷା ମିଳିପାରୁନାହିଁ। ଯୋଉଠି ବୁଲିବାକୁ ଯାଉଛି ଛାତ୍ରୀଟିଏ, ନାରୀଟିଏ, ମହିଳାଟିଏ, ତାକୁ ସୁରକ୍ଷା ମିଳୁନି, ଦୁଷ୍କର୍ମର ଶିକାର ହେଉଛି ନାରୀଟିଏ। କଲେଜ ଗଲେ ବି ସମାନ ଅବସ୍ଥା। ବାପା ମା ଏବେ ଡରିଲେଣି କି ନିଜ ଝିଅକୁ କଲେଜ ଛାଡ଼ିବା ପାଇଁ, ସ୍କୁଲକୁ ଛାଡ଼ିବା ପାଇଁ, କାରଣ ଇଏ ଘଟଣା ସମସ୍ତଙ୍କୁ ଚେତେଇ ଦେଇଛି କି କେଉଁଭଳି ଭାବରେ କଲେଜରେ ଜଣେ ଛାତ୍ରୀ ଅସୁରକ୍ଷିତ। ତେଣୁକରି ପୂର୍ବରୁ ଜାରି ହୋଇଥିବା ଏଇ ନିର୍ଦ୍ଦେଶନାମା ଆପଣ ଦେଖନ୍ତୁ ଏବଂ ପରେ ଯେଉଁ ନିର୍ଦ୍ଦେଶନାମାଟି ଜାରି ହେଲା ଏବଂ 4 ଘଣ୍ଟା ପୁରିନି ଏ ନିର୍ଦ୍ଦେଶନାମାକୁ କାହିଁକି ହଠାତ୍ ବଦଳାଇ ଦେଲେ ରେଭେନ୍ସା କର୍ତ୍ତୃପକ୍ଷ, ତାକୁ ନେଇ ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଇଏ ଦୁଇଟି ନିର୍ଦ୍ଦେଶନାମା ଆପଣ ଦେଖୁଛନ୍ତି, ଗୋଟିଏ ପୂର୍ବର ତା ପରର। ଅର୍ଥାତ୍ ପୂର୍ବରୁ ନିର୍ଦ୍ଦେଶନାମା ଜାରି ହେଲା କି ଆଉ ସନ୍ଧ୍ୟା 5:30 ପରେ କେହି ମହିଳା କର୍ମଚାରୀ କିମ୍ବା ଛାତ୍ରୀ ରହିବେ ନାହିଁ କଲେଜରେ, କିନ୍ତୁ ତାର 4 ଘଣ୍ଟା ପୁରିନି ପୁଣି ଥରେ ଇଏ ପୁରା ପରିବର୍ତ୍ତନ ହେଲା ଏବଂ ନିର୍ଦ୍ଦେଶନାମା ଆସିଲା କି ରହିପାରିବେ। ଏହାର ଅର୍ଥ କ'ଣ? ଅର୍ଥାତ୍ ମହିଳାଙ୍କୁ ସୁରକ୍ଷା ଦେବାରେ ସରକାର ବିଫଳ ହେଉଛନ୍ତି। ଗୋଟେ ସଠିକ ସୂଚନା ବା ଗୋଟେ ସଠିକ ନିୟମ ଏଥିପାଇଁ ଆସିପାରୁନାହିଁ, କ'ଣ କରିବେ କ'ଣ ନାହିଁ। ଗୋଟେ ପଟେ କୁହାଯାଉଛି ରେଭେନ୍ସା ୟୁନିଭର୍ସିଟି ପକ୍ଷରୁ କି 5:30 ପରେ ଛାତ୍ରୀ ଏବଂ ମହିଳା କର୍ମଚାରୀ ରହିପାରିବେ ନାହିଁ, କିନ୍ତୁ ହଠାତ୍ ଏମିତି କ'ଣ ହେଲା, 4 ଘଣ୍ଟା ପୁରିନି ପୁଣି ଥରେ ନିର୍ଦ୍ଦେଶନାମା ପରିବର୍ତ୍ତନ ହେଇଯାଉଛି। ଅଧିକ ଆଲୋଚନା କରିବା, ଆମ ସହିତ କଟକରୁ ବ୍ୟୁରୋ ହେଡ୍ ଯୋଡ଼ି ହେଇଛନ୍ତି ଅଜୟ ଦାସ ଅଛନ୍ତି। ଅଜୟ, ଭାରି ସାଂଘାତିକ ଇଏ ଘଟଣା, ଏଇଥିପାଇଁ ଆମେ କହୁଛୁ ଯୋଉଠି ନାରୀଟି ସୁରକ୍ଷିତ ନୁହେଁ ବା ସୁରକ୍ଷା ପ୍ରସଙ୍ଗକୁ ନେଇକି ଯେତେବେଳେ ଆମେ ଆଲୋଚନା କରୁଛେ, ରେଭେନ୍ସା ପକ୍ଷରୁ ପ୍ରଥମେ ଆଲୋଚନା କରାଗଲା କି 5:30 ପରେ କୌଣସି ଛାତ୍ରୀ କିମ୍ବା ମହିଳା କର୍ମଚାରୀ ରହିବେ ନାହିଁ, କିନ୍ତୁ ହଠାତ୍ ଏମିତି କ'ଣ ହେଲା ସଙ୍ଗେ ସଙ୍ଗେ ପରିବର୍ତ୍ତନ?
ଦେଖନ୍ତୁ ସୋନାଲିନ, ଆପଣ ରେଭେନ୍ସା ବିଶ୍ୱବିଦ୍ୟାଳୟର ସେ ନିର୍ଦ୍ଦେଶନାମା କଥା କହୁଛନ୍ତି। ଯଦିଓ ନିର୍ଦ୍ଦେଶନାମାଟା କାଲି ତାରିଖରେ ସିଗ୍ନେଚର ହେଇଛି ଭିସିଙ୍କର, ଏବଂ ଆଜି କିନ୍ତୁ ସେଗୁଡ଼ିକ ଗଣମାଧ୍ୟମକୁ ଆଗରେ ରଖାଗଲା, ଅର୍ଥାତ୍ ପବ୍ଲିକ୍ କରାଗଲା ଏବଂ ସଙ୍ଗେ ସଙ୍ଗେ ବାହାରକୁ ଖବର ଗଲା ଯେ ରେଭେନ୍ସା ବିଶ୍ୱବିଦ୍ୟାଳୟରେ ଏଣିକି ସାଢେ ୫ଟା ବାଜିଗଲେ କୌଣସି ଅଧ୍ୟାପିକା କୁହନ୍ତୁ କିମ୍ବା ମହିଳା କର୍ମଚାରୀ କୁହନ୍ତୁ କିମ୍ବା ଛାତ୍ରୀମାନେ, ସେମାନେ କଲେଜ ପରିସରରେ ଅର୍ଥାତ୍ ବିଶ୍ୱବିଦ୍ୟାଳୟ ପରିସରରେ ରହିବେ ପାରିବେ ନାହିଁ। ଅଫିସ ପ୍ରେମିଜେସ୍ କୁହନ୍ତୁ, କ୍ଲାସ୍ ପ୍ରେମିଜେସ୍ କୁହନ୍ତୁ କିମ୍ବା କ୍ୟାମ୍ପସ୍ ଭିତରେ ରହିପାରିବେ ନାହିଁ। ଏଇଟା ସେମାନେ କ'ଣ ତା ପଛରେ ଲେଖିଲେ ଯେ ଯେହେତୁ ଗୋଟେ SOP ସେମାନେ କରିବାକୁ ଯାଉଛନ୍ତି ଆଗକୁ, କେମିତି କ'ଣ ଆଚରଣ ରହିବ ହଷ୍ଟେଲରେ ଏବଂ ବାହାରେ ଏବଂ କ୍ୟାମ୍ପସ୍ ଭିତରେ ଏବଂ କ୍ଲାସ୍ ରୁମ୍ରେ, ଏବଂ ଏଥିରେ ସମସ୍ତେ ଆସିବେ SOPରେ। ତେଣୁ ନିର୍ଦ୍ଦିଷ୍ଟ SOP କଲା ପର୍ଯ୍ୟନ୍ତ ଏ ସାଢେ ୫ଟା ନିୟମକୁ ବଳବତ୍ତର ରଖାଯିବ ଏବଂ କ୍ୟାମ୍ପସରେ କେହି ସାଢେ ୫ଟା ପରେ ମହିଳା ଏବଂ ଛାତ୍ରୀମାନେ ରହିପାରିବେ ନାହିଁ। ଏ କଥାକୁ ନେଇକି ତର୍ଜମା ଚାଲିଲା। ପିଲାମାନେ ପଚାରିଲେ, ଅନ୍ତେବାସୀ ଯେଉଁ 11ଟି ହଷ୍ଟେଲ ଅଛନ୍ତି ତା ଭିତରୁ ମହିଳା ଛାତ୍ରୀ ନିବାସୀ ଅଛି, ତେଣୁ ସେଥିରେ ପିଲାମାନେ ରହିବେ। ସାଢେ ୮ଟା ୯ଟା ପର୍ଯ୍ୟନ୍ତ ଲ୍ୟାବ୍ ଗୁଡ଼ିକ ଅଛି, ପିଲାମାନେ ପ୍ରାକ୍ଟିକାଲ କରିବାକୁ ଯାଆନ୍ତି, ସେମାନେ କୁଆଡ଼େ ଯିବେ? ଏବଂ କ୍ୟାମ୍ପସ୍ ଭିତରେ କ୍ୱାର୍ଟର ଗୁଡ଼ିକ ଅଛି, ତାଙ୍କର ମଧ୍ୟ ମହିଳାମାନେ ଅଛନ୍ତି, ସେମାନେ କୁଆଡ଼େ ଯିବେ? ଏଇଭଳି ଭାବରେ ସମାଲୋଚନା ଆରମ୍ଭ ହେଲା କାହାକୁ? ଭିସିଙ୍କୁ ଏବଂ କଲେଜ କର୍ତ୍ତୃପକ୍ଷ, ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ। ଇମେଲ୍ ଆସିବା ଆରମ୍ଭ କଲା, ଫୋନ୍ ଆସିବା ଆରମ୍ଭ ହେଲା, ହ୍ୱାଟ୍ସଆପ୍ରେ ମେସେଜ ଆସିବା ଆରମ୍ଭ ହେଲା ଏବଂ ଏଇଟା ଚିନ୍ତା ବଢ଼େଇ ଦେଲା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କର। ନିଶ୍ଚିତ ଭାବରେ ସେମାନେ ଉପରିସ୍ଥ ବିଭାଗୀୟ ନିଷ୍ପତ୍ତି ଅନୁସାରେ ଏ ଆଡ଼କୁ ଯାଇଥିବେ, ସ୍ୱାଧୀନ ଭାବରେ ଏତେ ବଡ଼ ନିଷ୍ପତ୍ତି ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ନେଇନଥିବେ। କିନ୍ତୁ ମୁଣ୍ଡକୁ ଯେତେବେଳେ ଏଇଟା ଘାରିଲା ଯେ ସମାଲୋଚନାର ଶିକାର ସେମାନେ ହେଉଛନ୍ତି ଏବଂ ନିର୍ଦ୍ଦେଶନାମାରେ ବହୁତ ଗୁଡ଼ିଏ ସ୍ପଷ୍ଟୋକ୍ତି ନାହିଁ, କେହି ଜାଣିପାରୁନାହାନ୍ତି ଏହାର ଅର୍ଥ କ'ଣ ଦୁଇ ଧାଡ଼ିଆ ନିର୍ଦ୍ଦେଶନାମାର, ତୁରନ୍ତ ସେଟାକୁ ସେମାନେ ପ୍ରତ୍ୟାହାର କରିନେଲେ ଏବଂ କହିଦେଲେ ଯେ ଏ ଅର୍ଡ଼ରକୁ ରଖାଗଲା ସ୍ଥଗିତ ଏବଂ ପରବର୍ତ୍ତୀ ଅବସ୍ଥାରେ ଗୋଟେ ରିଭାଇଜ୍ ଅର୍ଡ଼ର ଦିଆଯିବ। ସୋନାଲି, ଲକ୍ଷ୍ୟ କରିବାର କଥା, ଆମେ ପ୍ରାୟ 4-5ଟି ପିଲାଙ୍କ ସହିତ ମିଶିଥିଲୁ, ସେଥିରେ ଛାତ୍ରୀ ଥିଲେ, ଛାତ୍ର ଥିଲେ, ରେଭେନ୍ସା ବିଶ୍ୱବିଦ୍ୟାଳୟର ସମସ୍ତେ। ସେମାନଙ୍କ କହିବା କଥା ହେଉଛି ରେଭେନ୍ସା କ୍ୟାମ୍ପସରେ କେବଳ ଝିଅମାନେ ଯେ, ମହିଳା କର୍ମଚାରୀମାନେ ଯେ ଅସୁରକ୍ଷିତ ଏମିତି ଭାବିବା ଉଚିତ ନୁହେଁ। ପ୍ରଥମେ ତ କଲେଜ କର୍ତ୍ତୃପକ୍ଷ ଯେଉଁ ପୁରୁଷମାନେ ଅଛନ୍ତି, ଅଧ୍ୟାପକମାନେ ଅଛନ୍ତି, ଯେଉଁ ଛାତ୍ରମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ସଚେତନ କରିବା ଉଚିତ। ସମସ୍ତେ ସଚେତନ ନ ହେଲେ ଏ ଘଟଣା ଗୁଡ଼ିକ ଅଟକିବ ନାହିଁ। ଆଉ ଗୋଟିଏ କଥା ହେଉଛି ଯେ ଏଇ ଯେଉଁ ଘଟଣା ସାଢେ ୫ଟା ପରେ କେବଳ ଏ ଘଟଣା
ଠିକ ଅଛି, କିନ୍ତୁ ଶେଷ ମତାମତ ଟିକେ ନେବି ଅଜୟ, କିନ୍ତୁ ଏ ବାବଦରେ ରେଭେନ୍ସା ୟୁନିଭର୍ସିଟିର ଭିସି କିଛି ମୁହଁ ଖୋଲିଛନ୍ତି କିମ୍ବା ତାଙ୍କ ସହିତ ଯୋଗାଯୋଗ କରାଯାଇଛି ଏନେଇ କିଛି ପ୍ରତିକ୍ରିୟା ରଖିବା ପାଇଁ?
ଦେଖନ୍ତୁ, ରେଭେନ୍ସା ଭିସି ସାଧାରଣତଃ ଗଣମାଧ୍ୟମ ଆଗକୁ କେତେବେଳେ ଆସନ୍ତି ନାହିଁ, ରେଜିଷ୍ଟର ଆସନ୍ତି। ସେ ଆଜି ତାଙ୍କ ସହିତ ଆମେ ସମସ୍ତେ ଆଲୋଚନା କରିଥିଲୁ। ସେ ଚୁମ୍ବକ ଚୁମ୍ବକରେ ଏଇଟା ଉପରୁ ନିର୍ଦ୍ଦେଶ ଆସିଛି ବୋଲି ଗୋଟେ ଲକ୍ଷଣ ଦେଉଥିଲେ, କିନ୍ତୁ କାହିଁକି ଏଇଟା ୱିଡ୍ର କରାଗଲା ଏବଂ କେଉଁ ପରିସ୍ଥିତିରେ ସେମାନେ ଲାଗୁ କରିଥିଲେ, ୱିଡ୍ର କରିଥିଲେ, ସେ ସମ୍ପର୍କରେ କ୍ୟାମେରା ସାମ୍ନାକୁ ସେ ଆଦୌ ଆସିବା ପାଇଁ ରାଜି ହେଲେ ନାହିଁ। ନିଶ୍ଚିତ ଭାବରେ ଆମେ କହିପାରିବା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଏ ନେଇ ଦୁଇ ମତ ବର୍ତ୍ତମାନ ତାଙ୍କ ଭିତରେ ଯେ ଯେଉଁ ନିଷ୍ପତ୍ତିଟା ହେଇଥିଲା, ଯେଉଁ ଅର୍ଡ଼ରଟା ହେଇଥିଲା ଠିକ୍ ହେଇଥିଲା କି ନାହିଁ, ଏବଂ ୱିଡ୍ର ଯେଉଁ କରାଗଲା, ୱିଡ୍ର ପରବର୍ତ୍ତୀ ଅବସ୍ଥା ମଧ୍ୟ ତାଙ୍କୁ ଶଙ୍କିତ କରିଛି। ତେଣୁ ତରବରିଆ ଭାବରେ ଏତେ ସମ୍ବେଦନଶୀଳ ନିଷ୍ପତ୍ତି ଗୁଡ଼ିକ ନେବାଟା ହୁଏତ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପାଇଁ ଠିକ୍ ହେଇନାହିଁ, କାହିଁକିନା ପିଲାଙ୍କର ଭବିଷ୍ୟତର କଥା, ନାରୀ ସୁରକ୍ଷା କଥା, ଛାତ୍ରୀମାନଙ୍କ ସୁରକ୍ଷା କଥା, ଅଭିଭାବକମାନେ ମଧ୍ୟ କ୍ୟାମ୍ପସ୍ ଆସୁଛନ୍ତି, ସବୁକୁ ବିଚାର କରିକି ଏତେ ବଡ଼ ସମ୍ବେଦନଶୀଳ ଘଟଣାରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ ଆଗକୁ ନିଷ୍ପତ୍ତି ନେବେ।
ନିହାତି ଯେତେବେଳେ ପ୍ରଥମେ ନିର୍ଦ୍ଦେଶନାମା ଆଣୁଛନ୍ତି, ତାର କିଛି ଘଣ୍ଟା ନ ପୂରୁଣୁ ପୁଣି ଥରେ ନିର୍ଦ୍ଦେଶନାମାକୁ ପ୍ରତ୍ୟାହାର କରାଇ ନେବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଧନ୍ୟବାଦ ଅଜୟ ଆପଣଙ୍କ ସମସ୍ତ ସୂଚନା ପାଇଁ। କଟକ ବ୍ୟୁରୋ ହେଡ୍ ଅଜୟ ଦାସ ଆମ ସହିତ ଲାଇଭରେ ଯୋଡ଼ିଥିଲେ, ସମ୍ପର୍କରେ ଆଲୋଚନା କରୁଥିଲେ। ସମୟ ଏକ ଛୋଟ ବ୍ରେକ୍ର।